ଗୋ ସୁରକ୍ଷା ନାଁରେ ଉତ୍ପାତ କରୁଛନ୍ତି ଗୋରକ୍ଷକ। ବଳଦ କିଣି ଘରକୁ ଯାଉଥିବା ଚାଷୀଙ୍କଠୁ ଛଡ଼େଇ ନେଲେ ବଳଦ। ଏପଟେ ଗୋ ସେବା ନାଁରେ ବେପାର କରୁଛନ୍ତି ଗୋଶାଳା। ଗୋରକ୍ଷକ ଛଡ଼େଇ ଆଣିଥିବା ବଳଦକୁ ବିକିଦେଲେ ହାଟରେ। ଗୋଶାଳା ନାଁ ଶୁଣିଲେ ପବିତ୍ର ହୋଇଯାଏ ମନ, କାରଣ ଏଠି ସେବା ପାଆନ୍ତି ଗୋମାତା। ହେଲେ ଗଞ୍ଜାମ ଜିଲ୍ଲାର ପଲସରା ଅଞ୍ଚଳରେ ଥିବା ଏହି ଗୋଶାଳାଟି ଏବେ ବିବାଦ ଘେରକୁ ଆସିଯାଇଛି। ବିବ୍ରତ ଦିଶୁଥିବା ଏ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନ ଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗାଁର ଚାଷୀ ଆର୍ ସୋମନାଥ ପାତ୍ର। ସେ ଅଭିଯୋଗ କରିଛନ୍ତି ଯେ ଚାଷ କାମ ପାଇଁ ଗତ 24 ତାରିଖରେ ସେ ଦୁଇଟି ବଳଦ ସୁମଣ୍ଡଳ ଗାଁରୁ 61,000 ଟଙ୍କାରେ କିଣି ନିଜ ଗାଁ ଅଭିମୁଖେ ଯାଉଥିଲେ। ଏହି ସମୟରେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଡ଼ିଆଳି ଗାଁ ଶ୍ମଶାନ ନିକଟରେ କିଛି ବ୍ୟକ୍ତି ନିଜକୁ ଗୋରକ୍ଷକ ଦର୍ଶାଇ ତାଙ୍କୁ ଅଟକାଇଥିଲେ ଓ ତମେ ଗୋ ଚାଲାଣ କରୁଛ ବୋଲି ଅଭିଯୋଗ କରି ମାଡ଼ ମାରିଥିଲେ। ସେ ଜଣେ ଚାଷୀ, ଚାଷ କାମ ପାଇଁ ବଳଦ କିଣିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଗୋରକ୍ଷକମାନେ କିଛି ନ ଶୁଣି ସୋମନାଥଙ୍କ ବଳଦ ଦୁଇଟି ଛଡ଼େଇ ନେଇଥିଲେ।
ଗୋରୁ ସୁମଣ୍ଡଳ କିଣିଥିଲି 61,000କୁ। ଏ ଲେଖା ମଦର କାଗଜ ରହିଛି ରଙ୍ଗ ଗୋରୁଟା। ତୁ ବେପାରୀ ବୋଲି ଛଡ଼େଇଲେ, ତୁ ବେପାର କରୁଛୁ ବୋଲି ଛଡ଼େଇଲେ। ନାଇଁ ମୁଁ ଚାଷୀ ନାଇଁ ବେପାରୀ ଆଗେ ତୁ ଆଉ ଜବରଦସ୍ତ କରି ଛଡ଼େଇଲେ। କ'ଣ ମୋତେ ବାଡ଼େଇ ବେଲେ ଆଉ ତ ବୁଢ଼ା ହେଇଗଲୁ, ନହେଲେ ଭେଣ୍ଡିଆ ହେଇଥିଲେ। ଆଉ ଥରେ ପଦଡ଼ି କହିଲେ ତମ ଗାଁରେ କେତେ ଭେଣ୍ଡିଆ ଅଛି ଡାକି ଆଣେ, ଏମିତି କହିଲେ। ଗୋରୁ ଆଣିକିରି ସେକେଣ୍ଡ ଏ ଘରେ ଶନିବାର ଟୁ ଇଆଡ଼େ ଆଜ୍ଞା, ସିଆଡ଼େ କେଣେ ଇଆଡ଼େ ଆମେ ନିତ୍ୟ ଆଉଛୁ ଥାନାକୁ। ଏ କାଗଜପତ୍ର କରିକି ନିତ୍ୟ ଆଇଲା, 2 ଦିନ ଆଇଲୁ। ତା ଭିତରେ ଆଉ ଗୋଟେ ଦିନ ସୁମଣ୍ଡଳ ଗଲି, ସେ ସରପଞ୍ଚର ସେ ଲୋକକୁ ଧରିକିରି ଆଇବି ବୋଲି ଆଙ୍କ କହିଲେ, ଆଇଲି ଛାଡ଼ିଦେବ ବୋଲି ଆଇଲା ବେଳେ ବିକି ଦେଇଛନ୍ତି। ଆଡ଼େ ପିଟି ବେଲେ ତୁ ବୁଢ଼ା ଲୋକ ହେଇଗଲୁ, ତମର ଯେଉଁ ଗୋରୁ ଅଡ଼େଇ ନେଉଥିଲା ମୂଲିଆଟା ଡାକରେ କୁଟି ବେଣ୍ଟରେ ଦେବୁ, ଠିଆ କୁଟି ବେଣ୍ଟରେ କେତେ ପ୍ରକାର କହିଛି ଆଜ୍ଞା। ସେୟା କହିଲେ। ଆଉ ତା ଭିତରେ 50,000 ମାଗିଲେ ମୋତେ, 50,000 ମୁଁ ଗୋରିଟା ଦେଇପାରିନି, ନହେଲା ଦେବ ସେମିତି ଦେଇପାରିନି ମୁଁ କହିଲି।
ସୋମନାଥଙ୍କ ଠାରୁ ଛଡ଼େଇ ନେଲା ପରେ ଗୋରକ୍ଷକମାନେ ବଳଦ ଦୁଇଟିକୁ ଏକ ଗୋଶାଳାରେ ଛାଡ଼ିଥିଲେ। ଗୋରକ୍ଷକ ତ ଚାଲିଗଲେ। ସୋମନାଥ ଏ ଗୋଶାଳାକୁ ଆସି ତାଙ୍କ ବିକ୍ରି ଖରିଦ କାଗଜପତ୍ର ଦେଖାଇଥିଲେ ଓ ତାଙ୍କ ବଳଦ ତାଙ୍କୁ ଫେରାଇ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ ହେଲା, 25 ତାରିଖରେ ଗୋଶାଳାରେ ଛଡ଼ାଯାଇଥିବା ସୋମନାଥଙ୍କ ଦୁଇଟି ବଳଦ 30 ତାରିଖରେ ଗଜପତି ଜିଲ୍ଲାର ମୋହନା ହାଟରେ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା।
ଗୋଶାଲା ବାଲା ବିକି ଦେଇଛନ୍ତି। ପାଇଲୁ ଡେଙ୍ଗାପଦର, କାଲି ପାଇଲୁ ଡେଙ୍ଗାପଦର, ଠାବ କଲୁ। ଆଜି ରାତି ପାଉ ପାଉ ତାଙ୍କ 9ଟା 10ଟା ରାତି ନେଇଯିବେ ଆମେ ଜାଣିଛୁ। ଆମେ ଗଲୁ କାର ଭଡ଼ା କରି ଯାଇକିରି ମୋହନାରେ ଗୋରୁ କାଢ଼ିଲୁ, ଧରିଲୁ, ଧରିକିରି ଆଇଲୁ, ଆଉ ଥରେ ଧରିକିରି ଆଇଲୁ। ଆମ ହଳ ବିକିଛି ଆମେ ତ ଜାଣିଲୁ। ଆଉ ହଁ, ଗୋରୁ ଆମେ ଆଣିଲୁ, ଆଣିଲେ 12ଟା ବେଳକୁ ଆମେ ଖେଟେଇଲୁ, ଖେଟେଇକିରି ଏଠି ଖାଇକିରି ଏଠି ଆଇଲୁ। ସେକେଣ୍ଡ ଅଫିସର ଫୋନ୍ କଲା ହେଲେ ଆମର କ୍ଷତିପୂରଣ ଦେବେ। ଆମେ ଏଇ ଯେଉଁ ବୁଲିକିରି ଖର୍ଚ୍ଚ ହେଇଛି କ'ଣ ହେବ? ଆମକୁ ନ୍ୟାୟ କିଛି ନାହିଁ। ସେମାନେ ଜେଲ ଖଟିବାରେ ଆମ ବଳ ଆମକୁ ଅବସ୍ଥା କରିଛନ୍ତି। ଆଉ କିଏ ଆଜି ମୋର ହେଲା, କାଲି ତମର ହେବ, ଆପଣଙ୍କର ସେଦିନ ତାଙ୍କର ହେବ।
ହେଲେ ଏମିତି
ଆମର ଚୁଡ଼ୁଙ୍ଗପୁରରେ ଆମର ସମ୍ପର୍କୀୟ ଭାଇ ଜଣେ, ସେ ବଳଦ କିଣିକିରି ସୁମଣ୍ଡଳରୁ ଧରିକିରି ଆସୁଥିଲେ। ଆସିବା ସମୟରେ ବାଟରେ ଆଗୁଳିକିରି ପିଲା 2 4 ଜଣ ସେ ବଳଦ ହଳଟାକୁ ନେଇଯାଇଛନ୍ତି ଗୁଡ଼ିଆଳି ଗୋଶାଳା ସାମ୍ନାରେ। ତାକୁ ଆଣିକିରି ଗୋଶାଳାରେ ରଖିଥିଲେ। ଗୋଶାଳାରେ ରଖିଲା ପରେ ଆମେ ଆସିକିରି ତାଙ୍କୁ ବହୁତ ଚେଷ୍ଟା କରିକି ମାଗିଥିଲୁ, ଥାନା ଷ୍ଟାଫ୍ ବି ଧରିକିରି ଆସିକିରି ମାଗିଥିଲୁ, ଦେଇନଥିଲେ। ତାକୁ ପରଦିନ ରାତିରେ ଗୋଶାଳାରେ ନଥିଲା ସେ ବଳଦ, ଆମେ ଯାଇକିରି ଏଇଠୁ ମୋହନାରୁ ଧରିକିରି ଆସିଲୁ। ଆମେ ଯେମିତି ଖବର ପାଇଲୁ ମୋହନା ଯାଇଛି, ମୋହନାରୁ ଧରିକିରି ଆସିଲୁ। ହାଟରେ ଥିଲା। 24 ତାରିଖ ଦିନ କି 25 ତାରିଖ ହେଇଥିବ, 25 ତାରିଖ ହେଇଥିବ ବୋଧେ। 25 ତାରିଖରେ ରଖିଥିଲେ। 26 ତାରିଖରେ ସେ ତାର ଜମି ପଟା ଫଟା ସବୁ ଧରିକିରି ଆସିଥିଲା, ଦେଇନଥିଲେ। 27 ତାରିଖ ଦିନ ବି ମୁଁ ଆସିଥିଲି, ଦେଇନଥିଲେ। ଆମେ କାଲି ଶୁଣିବାକୁ ପାଇଲୁ ଯେ ବଳଦ ବିକା ହେଇଯାଇଛି। ପରଦିନ ରାତିରେ ଶୁଣିବାକୁ ପାଇଲୁ ବଳଦ ବିକା ହେଇଯାଇଛି।
ବଳଦ ଛଡ଼େଇ ଆଣିଥିବା ଗୋରକ୍ଷକ ଓ ଏହି ଗୋଶାଳା ନାଁରେ ସୋମନାଥ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋଶାଳାରେ ଚାଲିଥିବା ଗୋ ଚାଲାଣ ରାକେଟକୁ ଧରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ଗୋଶାଳା କର୍ତ୍ତୃପକ୍ଷ କହିଛନ୍ତି, ବଳଦ ଚାଲାଣରେ ତାଙ୍କର ସମ୍ପୃକ୍ତି ନାହିଁ। ଯେଉଁ ଗୋରକ୍ଷକମାନେ ବଳଦ ଆଣିଥିଲେ ସେମାନେ ହିଁ ପରେ ବଳଦ ନେଇଗଲେ।
କାହିଁକି 21 ତାରିଖରେ ବି ଆମେ ଆଣିକି ଛାଡ଼ିଛୁ ତିନିଟା ବଳଦ, ତିନିଟା ବଳଦ ପଛପଟେ ଥୁଆଇଛି, ଯାଇକି ଦେଖନ୍ତୁ ବି। ଏଇଟା ଗେମ୍ ହେଇଛି। ସେ ପିଲାର ଫୋନ୍ ବି ଆମେ କଣ୍ଟାକ୍ଟ କରୁଛୁ, ପିଲା ରିସିଭ୍ କରୁନି କଲ୍। ଏଇଠିକି ଆଣିନି, ସିଏ ଆଣିକି ବାହାରେ ବାନ୍ଧିକି ବାହାରୁ ଆସି ଧରି ପଳେଇଛି। ଦାୟିତ୍ୱରେ ଏଇଠି କିଏ କାହାକୁ କହିକି ଛାଡ଼ିନି କି ଲିଖିତ ଆକାରରେ କାହାକୁ ଦେଇକି ସେ ଛାଡ଼ିନି ପିଲା। ସିଏ ଗୁଡ଼ିଆଳି ପିଲା ହିଁ, ତା ନମ୍ବର କହିବେ, ନମ୍ବର ବି ମୁଁ ଦେବି।
ନାଇଁ, ଆପଣ ସମ୍ପର୍କରେ
ସେଇଟା ମୁଁ ଏଇଠିର ବି ନାହିଁ ଦାୟିତ୍ୱରେ, ମୁଁ ଆଣିକି ଛାଡ଼ିଥିଲି ସେ ଜିନିଷଟା ମୁଁ କହୁଛି।
ଥୁଆ ହେଇଛି, ମୁଁ ଛାଡ଼ିଥିଲି। ମୁଁ ସେ ଜିନିଷ ବି ଦେଖିବାକୁ ଏଇଟା ମୁଁ କାଲି ମୋ ବଳଦ ପାଇଁ ବୋଲି ମୋତେ ଫୋନ୍ ଆସିଥିଲା ଯେ ଏମିତି ମ୍ୟାଟର ହେଇଛି, କ'ଣ ତମ ବଳଦ ନା?
ଏ ମ୍ୟାଟରରେ
ମୁଁ ନାହିଁ, ମୁଁ ଆସିଲି ଆଜି ସକାଳେ ଦେଖିବା ପାଇଁ ଆସି ଦେଖିବା ପାଇଁ। ଏଇଟା ବେପାର ନାହିଁ, ଏଇଟା ବେପାର ହଉ ଆବଶ୍ୟକ ନାହିଁ।
ସେ ଆଣିବାର ଜାଣିନି କି ନେବାର ଜାଣିନି ମଧ୍ୟ। ପୋଲିସ ଆସିବାର ମୋତେ ଡାକିଲେ, ପୋଲିସ ଆସିବାରୁ ଡାକିଲେ ଯେ ପୋଲିସ ମୋତେ କିଛି କହିନାହାନ୍ତି। ତାକୁ ଏକା ଗାଳି କଲେ, ଯିଏ ପଠେଇଛି ତାକୁ ଗାଳି କଲେ, ଆଉ ସେମାନଙ୍କୁ କହିଲେ। ମୋତେ କୌଣସି ଜିନିଷ କିଛି ପଚାରି ନାହାନ୍ତି, କହିନାହାନ୍ତି। ହଁ, ଗୋଶାଳାରେ ଆଣିଲେ, ତାଙ୍କେ ଛାଡ଼ିଲେ, ବୁଝିଲା। ଛାଡ଼ିବାର ମଧ୍ୟ ମୁଁ ଜାଣିନି। ଥିଲା, ମୁଁ ବଳଦ ହଳଟା ଥିଲା, ମୁଁ ଦେଖିଛି, ସେତିକି ଏକା ସିନା, ତା ଭିତରୁ ଆଉ କିଛି ମୁଁ ଜାଣିନି, ଟୋଟାଲି ଜାଣିନି। କିଏ ଜାଣିଥିଲେ ସେ ଆମର ସେମାନେ ଏକା ଷ୍ଟାଫ୍ ଏକା ଜାଣିଥିବେ, ମୁଁ ଜାଣିନି ସେ ବିଷୟରେ। ବିକ୍ରି କରାହେଇନି। ସେ 4ଟା ବେଳେ ସେ ଯେଉଁ ଲୋକ ଆମର ଏଇଠି ରହୁଛି, ସେମାନେ ଆଣିକି ଛାଡ଼ିଛନ୍ତି ବୋଲି ତାଙ୍କୁ ଦେଇଦେଲା। ସେମାନେ ଧରି ଆମର ସବୁ କେସ୍ ଫାଇନାଲ୍ ହେଇଗଲା, ଆମେ ବଳଦ ନେଇଯିବୁ ବୋଲେ ଆସିକି ଧରିକି ପଳେଇଲେ। ସେତିକି କେତେ ଥର ନାହିଁ, କେବେ ହେଲେ ନାହିଁ। କେବେ ସେ ଲୋକ ସେଇଟା କହୁଛି ନା, ସେ ଲୋକ ଭୁଲ କଲା, ଦୋଷୀ ଆମେ ହେଲୁ।
ଏହି ଘଟଣା ସମ୍ପର୍କରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ପ୍ରଶ୍ନ ଉଠୁଛି, ଚାଲାଣକାରୀଙ୍କୁ ଧରିବାକୁ ଗୋରକ୍ଷକଙ୍କୁ ଅନୁମତି ଦେଲା କିଏ? ଏହା ତ ପୋଲିସର କାମ। ଗୋରକ୍ଷକ କେବଳ ପୋଲିସକୁ ଖବର ଦେବା କଥା। ପୋଲିସ ଚୁପ୍ ରହିବାରୁ ଧୀରେ ଧୀରେ ଗୋରକ୍ଷକ ନାଁରେ ଗୁଣ୍ଡାଗିରି ଓ ବ୍ୟବସାୟ ଆରମ୍ଭ ହେଲାଣି। ଗୋଶାଳାଗୁଡ଼ିକ ମଧ୍ୟ ଗୋ ସେବା ନାଁରେ ବେପାର କରିବାରେ ବ୍ୟସ୍ତ। ଦେଖିବାକୁ ବାକି ରହିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।